ନକଲି ପୋଲିସ ବାବୁ ବେଶ ରଙ୍ଗିଲା। ନିଜକୁ ପୋଲିସର ପରିଚୟ ଦେଇ ଏକାଧିକ ମହିଳାଙ୍କୁ ବିବାହ କରିଥିଲେ। ନକଲି ପୋଲିସ ବାବୁଙ୍କ ସତ ଜାଣିବା ପରେ ଅସଲି ପୋଲିସ ବି ଏବେ ତାଜୁବ। ଶେଷରେ ନକଲି ପୋଲିସ ବାବୁଙ୍କୁ ଗିରଫ ପରେ ଥାନାରେ ଜେରା କରୁଛି ଖଣ୍ଡଗିରି ପୋଲିସ। ଖବର ଅନୁଯାୟୀ, ନିଜକୁ ଜଣେ ପୋଲିସ ଅଧିକାରୀର ପରିଚୟ ଦେବା ସହ ଜଣେ କି ଦୁଇ ଜଣ ନୁହେଁ, ତିନି ତିନି ଜଣ ମହିଳାଙ୍କୁ ବିବାହ କରିଛନ୍ତି ରଙ୍ଗିଲା ପୋଲିସ ବାବୁ। ନିଜକୁ ପୋଲିସ ଅଫିସରର ପରିଚୟ ଦେଇ ସମସ୍ତ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଛନ୍ତି ନକଲି ପୋଲିସ ବାବୁ ସୁଭାଷ କୁମାର। ତେବେ କିଛିଦିନ ତଳେ ଖଣ୍ଡଗିରି ଥାନାରେ ତୃତୀୟ ପତ୍ନୀ ଜଣକ ଅଭିଯୋଗ କରିଥିଲେ। ଆଉ ପୋଲିସ ଅଭିଯୋଗକୁ ଆଧାର କରି ନକଲି ପୋଲିସ ବାବୁଙ୍କୁ ଖଣ୍ଡଗିରି ଅଞ୍ଚଳରୁ ଗିରଫ କରିଛି। ଗିରଫ ହୋଇଥିବା ନକଲି ପୋଲିସ ବାବୁଙ୍କ ଅସଲି ନାଁ ସୁଭାଷ କୁମାର ହୋଇଥିବା ବେଳେ ସେ ନିଜକୁ ମନୋଜ ମିଶ୍ର ବୋଲି ପରିଚୟ ଦେଉଥିଲେ। ବାସ୍ତବରେ ମାନିବାକୁ ପଡ଼ିବ ନକଲି ପୋଲିସ ବାବୁଙ୍କୁ।